ତୁମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ତୁମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ତେରତା ଯୁଗର କଥା ପ୍ରଭୁ ସୋର ଅଛି କି ନାଇଁ ନ ହୋ, ଭୁଲେଶ୍ୱରିଆ ନାରାୟଣ। ଫଟା ଡଙ୍ଗା ଥି ପାର ହେଇଛ ତୁମେ ତିନି ଜନ ହୋ, ରାମ ସୀତା ଲଇଖନ। ମାରୁଛେ ଭଉଁରୀ ସଂସାର ନଦୀ ଥି, ହେଉଛେ ମୁଇଁ ଛାନିଆ ହୋ, କୁଲେ ଲଗା ନୀଲା ଚଲିଆ।
ଆଜି ସକାଳୁ ଆଜି ନିଶ୍ଚିତ ଆମେ ପ୍ରଣାମ ଓଡ଼ିଶାକୁ ମଧ୍ୟ ଭକ୍ତିମୟ କରିବା। ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଆମ ଅତିଥି କଣ୍ଠଶିଳ୍ପୀ ଛନ୍ଦା ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ସୁନ୍ଦର ଗୀତ ଶୁଣିବା, ମହାପ୍ରଭୁଙ୍କ କଥା ବି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ।
କେମିତି ଅଛନ୍ତି?
ବଢ଼ିଆ।
ରଥ ଚାଲିଛି, ମହାପ୍ରଭୁଙ୍କର ଆଜି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ, ଆଡ଼ପ ଦର୍ଶନ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ଦର୍ଶନ କରି ଆପଣ ଦେଖୁଥିଲେ କୋଭଳି ଭକ୍ତିମୟ ପରିବେଶ। ଆମେ ଚାହିଁବୁ ଗୋଟେ ସୁନ୍ଦର ଭଜନ ମହାପ୍ରଭୁଙ୍କ ପାଇଁ ସେଇଠୁ ଆରମ୍ଭ ହଉ।
ଏଇ ଟିକେ ଆଗରୁ ଯେତେବେଳେ ସେ ମାଉସୀ ଜଣକ କହୁଥିଲେ, ସେ କହିକିରି କାନ୍ଦି ପକାଉଥିଲେ, ଆମ ଆଖିକି ଲୁହ ଚାଲି ଆସୁଥିଲା। କେତେ ଭାବରେ ସେ କହୁଥିଲେ ଯେ ସେ ଠିଆ କରିଛି, ସେ ହେଉଛି ମୋ ପୁଅ, ତା ଛୁଆମାନଙ୍କୁ ଯଦି ସେ ଠିଆ କରିଛି, ମୋର ଏଇ ଭଙ୍ଗା ଗୋଡ଼ରେ, ମୋର ଭଙ୍ଗା ଅଣ୍ଟାରେ ମୁଁ ଠିଆ ହେଇଛି। ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ଈଶ୍ୱର କେମିତି ଭବସାଗରରୁ ତାଙ୍କୁ ସୁଖରେ ସୁଖରେ ପାରି କରେଇ ଦିଅନ୍ତୁ। କିନ୍ତୁ ଦିନେ ଠାକୁର ବି ପାରି ହେଇଥିଲେ ଡଙ୍ଗାରେ। ତାକୁ ନେଇ ଏଇ ଭଜନଟି ଭାବୁଛି ଆପଣଙ୍କୁ ଭଲ ଲାଗିବ।
ଆଗରେ ବଲିଆ ଭାଇ ହୋ ହୋ, ତା ନା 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 ନା, ତା ନା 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 ରେ। ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝେ ସୁଭଦ୍ରା ମାଇ ଠିଆ। ତୁମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ତୁମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ତେରତା ଯୁଗର କଥା ପ୍ରଭୁ ସୋର ଅଛି କି ନାଇଁ ନ ହୋ, ଭୁଲେଶ୍ୱରିଆ ନାରାୟଣ। ଫଟା ଡଙ୍ଗା ଥି ପାର ହେଇଛ ତୁମେ ତିନି ଜନ ହୋ, ରାମ ସୀତା ଲଇଖନ। ମାରୁଛେ ଭଉଁରୀ ସଂସାର ନଦୀ ଥି, ହେଉଛେ ମୁଇଁ ଛାନିଆ ହୋ, କୁଲେ ଲଗା ନୀଲା ଚଲିଆ। ତୁମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଦ୍ୱାପରର ସବୁ କଥା ଗଲନ କାଏଁ ଭୁଲି, ଅହୋ ପ୍ରଭୁ ବନମାଳୀ। ଇ ଡଙ୍ଗା ଥି ରାଧାର ସଙ୍ଗେ କଲନ କେଲି, ରସେ ରସେ ଲଗୁ ପରବାଲି। କହେ ପ୍ରଭାକର ଯୋଡ଼ିବେନି କର, କହେ ପ୍ରଭାକର ଯୋଡ଼ିବେନି କର, ସଂସାରର ଦୁଃଖ ଦୂରିଆ ହୋ, କୁଲେ ଲଗା ନୀଲା ଚଲିଆ। ତୁମେ ଥାଉଁ ଥାଉଁ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ହୋ ରେ ହେ କୁଲେ।
ନୀଲା ଚଲିଆ।
ବହୁତ ସୁନ୍ଦର ଭଜନ। ମାନେ ମହାପ୍ରଭୁଙ୍କୁ ସମସ୍ତେ ସେୟା ଡାକନ୍ତି କି ଭବସାଗରରୁ କେମିତି ପାର କରିବେ ସେ।
ଆଜ୍ଞା।
ଆପଣ ଦର୍ଶନ କଲେଣି ଆଡ଼ପ ମଣ୍ଡପରେ?
ହଁ, କଲିଣି।
ସେ ସୌଭାଗ୍ୟ ଆପଣ ଲାଭ କରିଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ।
ଆଜ୍ଞା।
ଯେତେବେଳେ ଭଜନ ପରିବେଷଣ କରନ୍ତି ଶ୍ରୀକ୍ଷେତ୍ରରେ, କେବେ ଭଜନ ପରିବେଷଣ କରିବାର ସୁଯୋଗ ବହୁତ ଥର ପାଇଥିବେ ଏବଂ ତାର ଗୋଟେ ନିଆରା ଅନୁଭୂତି, ସେ ଅନୁଭୂତି ପଦେ।
କରିଛି। ବିଲକୁଲ। ଯେଉଁଥର ପ୍ରଥମ ଥର ମୁଁ ଗଲି, ମୁଁ ବହୁତ ଡେରିରେ ଆରମ୍ଭ କରିଛି ଗୀତ। ତ ଯେଉଁଥର ମୁଁ ଏମିତି ମନ୍ଦିରକୁ ଯାଉଥାଏ, ଭଜନ ସବୁ ରାସ୍ତା କଡ଼ରେ ବହୁତ ପ୍ରକାର ମଞ୍ଚ ତିଆରି ହେଇଥାଏ, ଭଜନ ଚାଲିଥାଏ। ମୁଁ ଯାଉଥାଏ ଆଉ ଭାବୁଥାଏ ଯେ ପ୍ରଭୁ, ତୁମର କେତେ କୃପା ଏମାନଙ୍କ ଉପରେ, ସେମାନେ ଗାଉଛନ୍ତି ତୁମ ମନ୍ଦିର ପାଖରେ ଆଉ ତୁମେ ଶୁଣୁଛ। ଏମିତି ଥରେ ଗୋଟେ ସୁଯୋଗ ଆସି ପହଞ୍ଚିଲା। କୁହାଯାଏ, ଯାହା ତାଙ୍କୁ ହୃଦୟର ସହିତ କହିବ ସେ ନିଶ୍ଚୟ ଶୁଣିବେ। ତ ଆମେ ଯାଇଥାଉ, ଆମେ ସେଦିନ ଥାଏ ସେ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ସାମ୍ନାରେ କରାହେଇଥାଏ, ସିଂହଦ୍ୱାର ସମ୍ମୁଖରେ କରାହେଇଥାଏ ଭଜନ ମଣ୍ଡପ। ଭିତରୁ ଦିଶୁଥାନ୍ତି, ଏବେ ଯେମିତି ବ୍ୟାରିକେଡ଼ କରାହେଇଛି ସେମିତି ଆଗରୁ ନଥିଲା, ତ ଭିତରୁ ଦିଶୁଥାନ୍ତି ପତିତ ପାବନ, ମଞ୍ଚରୁ ଦିଶୁଥାନ୍ତି ପତିତ ପାବନ। ଆଉ ପ୍ରଚଣ୍ଡ ବର୍ଷା ଚାଲିଥାଏ, ମଞ୍ଚ ପୁରା ପାଣି ଫୁଲ୍। ସେଠୁ ଯିଏ ଆୟୋଜକ ସେ କହିଲେ, ମ୍ୟାଡ଼ାମ୍, ଆଜି ବୋଧେ ଲାଗୁନି ଆଉ ଭଜନ ହେବ। ମୁଁ ଏମିତି ତାଙ୍କୁ ଚାହିଁଲି, ମୁଁ କହିଲି, ପ୍ରଥମ ଥର ଆସିଛି, ଠାକୁରଙ୍କୁ ନ ଶୁଣେଇକି ଯିବି? ମୁଁ ତ ଆଜି ଠାକୁରଙ୍କୁ ଶୁଣେଇକି ଯାଉଛି। ଲାଇନ୍ ପଳେଇଛି, ବର୍ଷା ହେଉଛି, ମଞ୍ଚ ପୁରା ପାଣି ସରସର। ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେନି, ରାତି 9ଟା ହେଲାଣି, ହଠାତ୍ ବର୍ଷା ବନ୍ଦ ହେଇଗଲା। ସବୁ ପାଣି ଫାଣି କଢ଼ା ହେଲା, ପୁଣି ଥରେ ତା ଉପରେ ପଲିଥିନ୍ ପକାଇ ତା ଉପରେ କପଡ଼ା ପକାଗଲା। ଆମେ ବସିଲୁ ଆଉ ମୁଁ ଭଜନ ଗାଇଲି, ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
କ'ଣ ଗାଇଥିଲେ ସେ ମଞ୍ଚରେ?
ଏଇ ଗୀତଟି ଗାଇଥାଏ।
ଆମେ ବୋଧେ ଶୁଣିବୁ ଆଜି?
ଆଜ୍ଞା। ମୁଁ ଠାକୁରଙ୍କୁ ଦେଖୁଥାଏ, ମୁଁ ଗାଉଥାଏ, ମୋ ଆଖିରୁ ଲୁହ ବୋହି ଯାଉଥାଏ। ସାମ୍ନାରେ ବସିଥାନ୍ତି ବହୁତ ଲୋକ ତ ବସିଥାନ୍ତି, ରଥ କାଠ ପଡ଼ିଥାଏ, ତାରି ଉପରେ ଜଣେ ଭିକାରୁଣୀ ବସିଥାନ୍ତି। ସେ ଗାଉଥାନ୍ତି, ସେ ମୋ ସାଙ୍ଗରେ ଗାଉଥାନ୍ତି, ମୁଁ ଦେଖିପାରୁଥାଏ ସେ ମୋ ସହିତ ଗାଉଛନ୍ତି ଆଉ ତାଙ୍କ ଆଖିରୁ ଲୁହ ବୋହି ଯାଉଛି। ଆଉ ପ୍ରଭୁ ଆଉ କ'ଣ, ଏଇ ତ ମଣିଷ ଭିତରେ ତ ଭଗବାନ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ, ହଟିଆ ଠାକୁର ଆଉ। ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ, ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି, କେବେ ଆଉ ତୁମେ ଛାଡ଼ିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବହୁତ।
ବହୁତ ସୁନ୍ଦର ଏଇ ଗୀତଟି ସେଦିନ ଆପଣ ପରିବେଷଣ କରିଥିଲେ ସେଇ ମଞ୍ଚରେ।
ଆଜ୍ଞା।
ଆଉ ମହାପ୍ରଭୁ ଆପଣଙ୍କର ଡାକ ଶୁଣିଥିଲେ, ବର୍ଷା କମିଥିଲା, ଆଉ ଆପଣ ଯେଉଁ ଜିଦି ଧରି ଯାଇଥିଲେ କି ଆଜି ଗୀତ ଶୁଣେଇବେ, ସେ ହଟିଆ ଠାକୁରଙ୍କୁ ଆପଣ ସେ ଗୀତ ହିଁ ଶୁଣେଇଲେ।
ଆଜ୍ଞା।
ଆଉ ମୁଁ ଆଶା କରୁଛି ମହାପ୍ରଭୁ ନିଶ୍ଚୟ ଆପଣଙ୍କର ଗୀତ ଶୁଣିଥିବେ, ଯାହା ପରଠୁ ଆପଣଙ୍କର ସେ ଯାତ୍ରା ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ। ଅନେକ ସୁଯୋଗ ଆପଣ ପାଇଛନ୍ତି ମଞ୍ଚ ଉପରେ ମହାପ୍ରଭୁଙ୍କର ଗୀତ ଗାଇବାର, ଏବଂ ଏମିତି କେବଳ ପୁରୀ ନୁହେଁ, ଅଲଗା ମଞ୍ଚରେ ମଧ୍ୟ ମହାପ୍ରଭୁଙ୍କୁ ଆପଣ ଶୁଣେଇଛନ୍ତି ଗୀତ। ଯେତେବେଳେ ଏଇ ରଥଯାତ୍ରା ଆସେ, ଯେମିତିକି ଆପଣ ସ୍ନାନ ପୂର୍ଣ୍ଣିମାରେ ପ୍ରଥମ ଶୁଣାଇଥିଲେ, ରଥଯାତ୍ରା ହେଉ ଶରଧାବାଲି ହେଉ, ବହୁତ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରତ୍ୟେକ କଳାକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ଆପଣ ଦେଖିଥିବେ ଅନେକ କଳାକାର ଯେଉଁମାନେ ରଥ ଆଗରେ ମହାପ୍ରଭୁଙ୍କ ପାଖରେ ପରିବେଷଣ କରନ୍ତି ତାଙ୍କର ନୃତ୍ୟ, ସିଏ ବି ଗୋଟେ ସେବା, କାହିଁକିନା ଇଏ ଗୋଟେ ସେବା ମନୋବୃତ୍ତି ଆଉ ପ୍ରତ୍ୟେକ କରିବାର ମନୋଭାବ ତ ଆପଣଙ୍କୁ ବି ସେ ସେବା କରିବାର ସୁଯୋଗ ବି ମହାପ୍ରଭୁ ଦେଇଛନ୍ତି, ସେ ଗାନ୍ଧର୍ବ କଳା ମାଧ୍ୟମରେ ହେଉ କିମ୍ବା ଏଥିରେ ହେଉ, ଆପଣଙ୍କୁ ସେ ଅନୁଭୂତି ମିଳିଛି।
ନିଜକୁ ସମର୍ପଣ ମାଧ୍ୟମ ଏଇଟା ଗୋଟେ।
ଆଉ କ'ଣ ମହାପ୍ରଭୁଙ୍କ ପାଇଁ କହିବେ ଆଜି, ସେ ଅନୁଭୂତି ଆଉ କ'ଣ ରହିଛି କି ଶରଧାବାଲି ଉପରେ ରଥ
ଜୀବନ ଆରମ୍ଭ ହେଇଛି ଏଇ ଭାବରୁ। କଥାରେ ଅଛି, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ ହେଉଛି ଗୋଟିଏ ଭାବ, ସେଇ ସ୍ନେହର, ସେଇ ଶ୍ରଦ୍ଧାର, ସେଇ ମମତ୍ୱବୋଧର, ସେଇ ସମର୍ପଣର, ସେଇ ଭାବ ଯେଉଁଠି ଅଛି ସେଇଠି ବନ୍ଧା ପଡ଼ିଛି ଭଗବାନ। ଯେଉଁଠି ଭାବର ଅଭାବ ଦେଖାଦେଇଛି ସେଇଠି ସେ ତ ଠିଆ ହେଇଛି, କିନ୍ତୁ ମନୁଷ୍ୟ ନିଜକୁ ତା ପାଖରେ ପାଇନି। ଏଇ ଗତ ବର୍ଷର କଥା, ଆପଣଙ୍କୁ ମିଛ ଲାଗିପାରେ, ମୋ ପାଇଁ ତାହା ସତ। ଭାରି ଇଚ୍ଛା ଥିଲା ଠାକୁରଙ୍କୁ ଟିକେ ବହୁତ ପାଖରୁ ଦେଖିବି। ଆସନ୍ତାକାଲି ହେଉଛି ବାହୁଡ଼ା, ଗତ ବର୍ଷର ବାହୁଡ଼ାର କଥା ଇଏ। ରାତି 3ଟାରୁ ଉଠିକିରି ଆମେ ଗଲୁ ଦେଖିବାକୁ ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ଭିତରକୁ, ପହଣ୍ଡି ଦର୍ଶନ କରିବା ପାଇଁ ଯାଇକି ସେଠି ପହଞ୍ଚିଲା ବେଳକୁ, ମାନେ ମୋ ସ୍ୱାମୀ ପୋଲିସରେ ଅଛନ୍ତି, ତ ବ୍ୟାରେକରେ, ପୋଲିସ ବ୍ୟାରେକରେ ମୁଁ ଚପଲ ଛାଡ଼ି ଦେଇକିରି ଆମେ ପଳେଇଲୁ।
ପହଣ୍ଡି ଦର୍ଶନ କରିବା ପାଇଁ। ଆପଣ
ମୁଁ ଆଉ ମୋ ସାଙ୍ଗରେ 2 ଜଣ ଥିଲେ, ମୋର 2 ଜଣ ଭାଉଜ ଥିଲେ। ତ ସେଠିକି ପଳେଇଲୁ। ପଳେଇଲା ପରେ ଯେଉଁଠୁ ଠାକୁର ବାହାରୁଛନ୍ତି ଠିକ୍ ସେଇ ସାମ୍ନାରେ ଅଛି ଭୋଗ ମଣ୍ଡପ।
ଆଜ୍ଞା।
ଦୁଇ ସାଇଡ଼ରେ ଭୋଗ ମଣ୍ଡପ, ମୁଁ ବାଁ ପଟ ଭୋଗ ମଣ୍ଡପରେ, ପୁରା ପ୍ରଥମ ଭୋଗ ମଣ୍ଡପରେ ମୁଁ ଠିଆ ହେଇଛି। ଆଗରେ ସେବାୟତ ପୋଲିସ ମାନେ ସବୁ ବ୍ୟାରିକେଡ଼ କରିଛନ୍ତି, ପାଖକୁ ଠାକୁରଙ୍କ ପାଖକୁ କେହି ଯିବେନି ବୋଲି। ସେ ଭାଉଜମାନେ ସାମ୍ନାରେ ଯାଇ ଠିଆ ହେଇଛନ୍ତି, ଆଉ ମୁଁ ପଛରେ କଡ଼ୁକୁ ଗୋଟେ କଡ଼ୁକୁ ଏମିତି ହେଇକିରି ଆଉଜିକିରି ଠିଆ ହେଇଛି। ଠିଆ ହେଇ ହେଇ ଗୋଡ଼ କାଟିଲାଣି। ମୋତେ ସେମାନେ ଡାକୁଥାନ୍ତି, ସାମ୍ନାକୁ ପଳେଇ ଆସୁନ। ଆଚ୍ଛା, ଠାକୁର ଯେତେବେଳେ ଫେରନ୍ତି ପୁଣି ଠାକୁରଙ୍କ ସହିତ ତାଙ୍କ ଜିନିଷ ବି ଫେରେ, ତାଙ୍କ ତକିଆ, ତାଙ୍କ ଗଦି, ତାଙ୍କ ବାସନ ସବୁ କିଛି ଫେରେ। ତ ସେଇ ତକିଆ ଫକିଆ ଫେରିଲା ବେଳକୁ ସେମାନେ ଆଣିକିରି ଭକ୍ତମାନଙ୍କ ମୁଣ୍ଡ ଉପରେ ଟିକେ ଛୁଆଉଛନ୍ତି, ସବୁ କରୁଛନ୍ତି। ସେଠୁ ମୁଁ ସେ କଡ଼ରେ ଠିଆ ହେଇଛି, ମଝିରେ ମଝିରେ କିଏ ଗଜାମୁଗ, କିଏ ନଡ଼ିଆ ଟିକେ ଏମିତି କରିକି ଆଣିକି ଦେଉଛନ୍ତି ପ୍ରସାଦ ଭାବରେ। ଆଉ ପ୍ରସାଦ ମାଗିକିରି ଖାଇବାରେ ଯେଉଁ ଆନନ୍ଦ, ସେଥିଲାଗି ମୁଁ ଯେବେ ଯାଏ ପୁରୀ ଶ୍ରୀମନ୍ଦିର ଭିତରକୁ, ଯେଉଁମାନେ ଖାଉଥାନ୍ତି କୁହାଯାଏ ସେଇଠି ଅଇଁଠା ଟିକେ ଖାଇବା କଥା। ତେଣୁ ଲାଗେ ଯେଉଁମାନେ ଆମଠାରୁ, ମାନେ ଏଇ ସାଧାରଣ ସାଂସାରିକା ହିସାବରେ ଯେଉଁମାନେ ଆମଠାରୁ ଟିକେ ଛୋଟ ଭଳିଆ ଲାଗେ, କାହିଁକିନା ସେଠି ଜାତି ଦେଖିବା କଥା ନୁହେଁ, ତାଙ୍କଠୁ ଟିକେ ମୁଁ ତାଙ୍କ ଅଇଁଠା ମାଗେ, ତାଙ୍କରି ଥାଳିରୁ ମୋତେ ଟିକେ ଦିଅ ବୋଲି କହେ।
ତ ତାଙ୍କଠୁ ଟିକେ ମାଗେ,
ସେମାନେ ଆଶ୍ଚର୍ଯ୍ୟ ହେଇ ଚାହାନ୍ତି, ଛାଡ଼ନ୍ତୁ ସିଏ ତ ଅଲଗା କଥା। ତ ମୁଁ ସେଇଠି ଠିଆ ହେଇଥାଏ ଆଉ ମନେ ମନେ ଭଜନ ସବୁ ଗୋଟେ ପରେ ଗୋଟେ ଗାଉଥାଏ, କାହିଁକିନା ଟିକେ ଏକା ହେଇଯାଇଥାଏ, ସମସ୍ତେ ଆଗରେ ଥାନ୍ତି, ମୁଁ ପୁରା ପଛରେ ଠିଆ ହେଇଥାଏ। ତାପରେ ଠିଆ ହେଇ ହେଇ ଗୋଡ଼ କାଟିଲା, ଗୋଡ଼ କାଟିଲା, ତଳେ ସେଠି ଲୋକ କାଦୁଅରେ ଚାଲିକି ଯାଇଥାନ୍ତି ସବୁ, ମୁଁ ସେଠି ତଳେ ବସି ପଡ଼ିଲି। ମୋତେ ଆସିକି କେତେ ଜଣ ପଚାରିଲେ, ମ୍ୟାଡ଼ାମ୍ ପାଣି ଟିକେ ଦେବୁ କି, ଦେହ ଭଲ ଲାଗୁନି କି? ମୁଁ କହିଲି ନାଇଁ ନାଇଁ ସେମିତି କିଛି ନାହିଁ, ମୁଁ ବସିଛି, ଶାନ୍ତିରେ ବସିଛି, କିଛି ଅସୁବିଧା ନାହିଁ। ମୁଁ କହିଲା ବେଳକୁ ମୋ କଣ୍ଠ ରୁଦ୍ଧ ହେଇଯାଉଛି, କହିପାରୁନି। ସେଠୁ ଆସିଲେ
ସୁଦର୍ଶନ ମହାରାଜ
ଆସିଲେ, ତା ଜଣେ ପରେ ଜଣେ ଚାଲିଲେ, ବଳଭଦ୍ର ଗଲେ, ସୁଭଦ୍ରାଙ୍କୁ ଟେକି ନିଆଗଲା,
ମହାପ୍ରଭୁ ଆସିଲେ। ତାପରେ
ମୁଁ ଭାବୁଥାଏ ଏମିତି ଠାକୁର ମାନେ ମୁଁ ଏମିତି କଡ଼ୁରୁ ଠାକୁରଙ୍କୁ ଦେଖିବି, ଆଉ ଟିକେ ସାମ୍ନାରୁ ଦେଖନ୍ତିନି? ମୁଁ ସାମ୍ନାରେ ଠିଆ ହେଇଥିଲେ ବୋଧେ ଦେଖିପାରିଥାନ୍ତି, ପୁରା ପୁରା ମୁହଁଟା ଦେଖିପାରିଥାନ୍ତି, ପୁରା ଜଷ୍ଟ ମାନେ ମନ୍ଦିରର ଲାଗିକିରି ଯେଉଁ ଭୋଗ ମଣ୍ଡପଟା ସେଇଠି। ତ ମୁଁ ପୁରା କଡ଼ରୁ ଦେଖୁଛି ଠାକୁରଙ୍କୁ, ଡାହାଣ ପଟ ଇଏଟି, ଟିକେ ସାମ୍ନାରୁ ଦେଖନ୍ତିନି? ଏମିତି ହେଲା, ଆରମ୍ଭ ହେଲା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ସମସ୍ତେ ପାଟି କରୁଥାନ୍ତି, ଘଣ୍ଟୁଆ ମାନେ ବଜାଉଥାନ୍ତି। ସେ ଯେଉଁ ଅଦ୍ଭୁତ ପରିବେଶ, ମୁଁ କହିବାକୁ ମୋ ପାଖରେ ଭାଷା ନାହିଁ। ସେଠୁ ଜଣେ ପୋଲିସ ଠିଆ ହେଇଥିଲେ, ସେ କହିଲେ ଜଗନ୍ନାଥ ଆସିଲେ ବର୍ଷା ହୁଏ, ଆଜି ତ ବର୍ଷା ଫର୍ଷା କିଛି ନାହିଁ। ଜଗନ୍ନାଥ ଆସିଲେ, ବିରାଟ ଗୋଟେ ଟାହିଆ, ଟାହିଆ ଉପରେ ଲାଗିଛି ଦୁବ, ପୁରା ଝୁଲି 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 ଆସୁଥାନ୍ତି। କି ଅପୂର୍ବ ସେ ଦୃଶ୍ୟ, ମାନେ ସତେ କି ଗୋଟେ ପାହାଡ଼, ଏତେ ବିରାଟ, ଏତେ ଲୋକଙ୍କ ଭିତରେ ବି ସେ ଗୋଟେ ଏତେ ବିରାଟ। ମୁଁ କହିଲା ବେଳକୁ ଆପଣ ବିଶ୍ୱାସ କରିବେନି, 2-3 ସେକେଣ୍ଡର କଥା, ଠାକୁର ସତେ ଯେମିତି ଟିକେ ବୁଲି ପଡ଼ିଲେ।
ଆଉ ଆପଣ ସାମ୍ନାରୁ ତାଙ୍କୁ ଦର୍ଶନ କଲେ?
ଟିକେ ଦେଖିଲି, ମୋତେ ଲାଗିଲା ମୁଁ ଭ୍ରମ କି ଏଇଟା, ଠାକୁର କେମିତି ବୁଲି ପଡ଼ିବେ, ଠାକୁର ତ ଏମିତି ମୁଣ୍ଡ ବୁଲେଇକି ଚାହିଁବେନି ନା ମୋତେ। ତ ତାଙ୍କୁ ସେବାୟତ ମାନେ ସିଧା କରିକିରି ତାଙ୍କୁ ଧରିକିରି ଚାଲିଗଲେ। କିନ୍ତୁ ସେଇ ଯେଉଁ ମୁହୂର୍ତ୍ତଟା, ସେ ମୁହୂର୍ତ୍ତଟା ମୋ ପାଇଁ କ'ଣ ଥିଲା
ଆପଣ ଭାବରେ ଆପଣ ତାଙ୍କୁ ଭାବରେ ଡାକିଥିଲେ କି ଆପଣ ସାମ୍ନାରୁ ଦର୍ଶନ କରିବେ, ହୁଏତ ସେ ଭିଡ଼ ଭିତରେ ଆପଣ ଯାଇପାରିଲେନି, କିନ୍ତୁ ସିଏ ଆପଣଙ୍କୁ ଦର୍ଶନ ଦେଲେ।
କହିପାରୁନି।
ସେ ଭାବର ଠାକୁର ତାଙ୍କୁ ଯେଉଁଠି ଯେମିତି ଯେଭଳି ଭାବେ ଭକ୍ତଟିଏ ଡାକେ, ସେ ତାଙ୍କୁ ସେଇଭଳି ମୁହୂର୍ତ୍ତରେ ହିଁ ଦର୍ଶନ ଦିଅନ୍ତି। ହୁଏତ ଆପଣ ସେ ସୌଭାଗ୍ୟ ପାଇଛନ୍ତି, ସେ ସୌଭାଗ୍ୟର ଅଧିକାରୀ ଆପଣ। ଆପଣ ସେଠି ରହିଛନ୍ତି ଆଉ ତାଙ୍କୁ ଦର୍ଶନ ବି କରିଛନ୍ତି।
ଛୋଟ ମୋଟ ସବୁ ଅଳି ତାଙ୍କୁ ହିଁ କହିଦିଏ।
ସେଠି ଯେଉଁ ଭଜନଟି ଆପଣ ଗାଇଥିଲେ, ଗୋଟେ ଛୋଟିଆ ଗୀତ ନିଶ୍ଚୟ ପ୍ରଭୁଙ୍କୁ ଜଣେଇଥିବେ, ତାଙ୍କ ପହଣ୍ଡି ସମୟ ରହିଛି, ତ ସେଇଥିରୁ ପଦେ ଆମ ପାଇଁ ବି ଶୁଣେଇବେ, ସେଇ କୋହଭରା କଣ୍ଠରେ, ସେଇ ଭାବଭରା ଭକ୍ତିମୟ କଣ୍ଠରେ।
ଏଇଟା ଗୋଟିଏ ବହୁତ ସୁନ୍ଦର ଗୀତଟିଏ, କିନ୍ତୁ ବେଶୀ ପପୁଲାର ନୁହେଁ। କିନ୍ତୁ ମୁଁ ପ୍ରାୟ ସମୟରେ ଗୀତ ଆରମ୍ଭ କଲାବେଳେ, ଯେତେବେଳେ ସକାଳୁ ରିଆଜ କରେ, ପ୍ରାୟ ଏଇ ଗୀତରୁ ଆରମ୍ଭ କରେ। କାହିଁକି ନା ଦେଖନ୍ତୁ, ଆଜି ହେଉଛି ସନ୍ଧ୍ୟା ଦର୍ଶନ, ଆଜି ଠାକୁର ଫୁଲରେ ସଜେଇ ହେଇଥିବେ। କାଲି ଯେତେବେଳେ ବାହୁଡ଼ା ହେବ, ବାହୁଡ଼ା ପରେ ପୁଣି ସୁନାବେଶ ହେବ। ସେଇ ଠାକୁରଙ୍କୁ, ସେଇ ବେଶକୁ ମନ ମଧ୍ୟରେ ରଖି ବୋଧହୁଏ ଏଇ ଭଜନଟି ଲେଖିଛନ୍ତି ପରମାନନ୍ଦ ଅଧିକାରୀ। ତାକୁ ସ୍ୱର ଦେଇଥିଲେ ବାଳକୃଷ୍ଣ ସାର୍, ଗାଇଥିଲେ ନିର୍ମଳା ମିଶ୍ର। କେଡ଼େ ଶୋଭା ଦିଶେ ଜଗୁ ଜୀବନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ, ଯେତେ ଦେଖୁଥିଲେ ଆହା ନ ଛାଡ଼େ ମନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ। ଦେଖିଲେ ତା କୋଟି କାମ ଜିଣା ଛଇ, ଦେଖିଲେ ତା କୋଟି କାମ ଜିଣା ଛଇ, କୋଟି ଯୁଗ ଦୁଃଖ ଯାଏ ଦୂର ହୋଇ, କୋଟି ଯୁଗ ଦୁଃଖ ଯାଏ ଦୂର ହୋଇ। ଘଟଣ ସୁନ୍ଦର ସେ କଳା କହ୍ନେଇ, କି କୁହୁକ ଜାଣଇଲ ଚକା ନୟନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ। ପାତକି ପାତକ ନାଶଇ ତାନେତ, ପାତକି ପାତକ ନାଶଇ ତାନେତ, ଫର ଫର ଉଡ଼େ ନୀଳ ଚକ୍ରେ ଦେଖ, ଫର ଫର ଉଡ଼େ ନୀଳ ଚକ୍ରେ ଦେଖ, ଜମ୍ବୁ କଟକରେ ଜୀବନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ। ଯେତେ ଦେଖୁଥିଲେ ଆହା ନ ଛାଡ଼େ ମନ, କେଡ଼େ ଶୋଭା ଦିଶେ ଜଗୁ ଜୀବନ, କେଡ଼େ ଶୋଭା ଦିଶେ।
ବହୁତ ସୁନ୍ଦର। ଯେତେ ଦେଖିଲେ ବି ତାଙ୍କୁ ଆହୁରି ଦେଖିବାକୁ ଇଚ୍ଛା ହୁଏ, ତାଙ୍କ ଭଜନ ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ଇଚ୍ଛା ହୁଏ, ତାଙ୍କ କଥା ଯେତେ କହିଲେ ବି ଆହୁରି କହିବାକୁ ଇଚ୍ଛା ହୁଏ। କିନ୍ତୁ ସମୟ ଆମ ପାଇଁ ଇସାରା କଲାଣି, ଆମକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ, ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା ଆଗକୁ ଆହୁରି ଚାଲିଥାଉ ମହାପ୍ରଭୁଙ୍କ ପାଇଁ। ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।